Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତିର ଅନୁଶୀଳନୀ 5ର ନମ୍ବର 16ରୁ 19 ଯାଏଁ ଆଲୋଚନା କରିବା। ଦେଖ, 16 ନମ୍ବର ଅଛି, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହୁଏ, 1936 √3 ବର୍ଗମିଟର ହୁଏ କହିଛି, ହେଲା। 1936 √3 ବର୍ଗମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ କହିଛି। ଦେଖ, ଇଏ ହେଉଛି ଖଣ୍ଡେ ତାର। ଏ ଖଣ୍ଡେ ତାରକୁ ଆମେ କ'ଣ କରିବା ନା ସମବାହୁ ତ୍ରିଭୁଜାକୃତି କରିବା, ହେଲା। ଦେଖ, ହେଉଛି ଏ ଖଣ୍ଡେ ତାରଟାକୁ ମୁଁ ସମବାହୁ ତ୍ରିଭୁଜ କଲି। ଏ ବି ସି ହେଉଛି ସମବାହୁ ତ୍ରିଭୁଜ। କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଏ ବି ଯେତିକି ବି ସି ସେତିକି ଏ ସି ସମାନ, ହେଲା। ତ ଏଇ ସମବାହୁ ତ୍ରିଭୁଜ କଲେ କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ କେତେ କହିଛି? 1936 √3 ବର୍ଗମିଟର ହେବ। ତାର କ୍ଷେତ୍ରଫଳ ହେଉଛି, ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ କହିଛି? 1936 √3 ବର୍ଗମିଟର କହିଛି, ହେଲା। ତାପରେ କହିଛି ଦେଖ, ଉକ୍ତ ତ୍ରିଭୁଜର ପରିସୀମା, ମାନେ ଏ ବି ସି ତ୍ରିଭୁଜ ସମବାହୁ ତ୍ରିଭୁଜ ପରିସୀମା କେମିତି ଆସିବ ନା AB plus BC plus CA, ବୁଝିହେଲା? କିମ୍ବା 3 ଗୁଣନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯେହେତୁ ସମାନ, ତାମାନେ କ'ଣ ନା 3 ଗୁଣନ ବାହୁର ଦୈର୍ଘ୍ୟ ବା AB plus BC plus CA ହେଲେ କ'ଣ ହେବ? ଏ ବି ସି ତ୍ରିଭୁଜର ପରିସୀମା ଆସିବ। ତ ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ? ତାମାନେ ଏଇ ବୃତ୍ତଟା ଗୋଟେ ହେଲେ ସମାନ ପରିଧି। ତ ଏଇ ତାରଟାରୁ ଯଦି ଆମର ଆସିଲା କ'ଣ ସମବାହୁ ତ୍ରିଭୁଜ। ପୁଣି ତାର କ'ଣ କହିଛି ନା ଏଇ ପରିସୀମା, ପରିସୀମା ଯାହା ଏଇ ଖଣ୍ଡେ ତାର ଦୈର୍ଘ୍ୟ ସମାନ କି ନାହିଁ? ନା ଏଇ ଖଣ୍ଡେ ତାରରୁ ହିଁ ହେଇଛି କ'ଣ ନା ଏଇ ତ୍ରିଭୁଜଟା। ତ ଏଇ ତ୍ରିଭୁଜର ପରିସୀମା, ପରିସୀମା ମାନେ କ'ଣ? ଖଣ୍ଡେ ତାର କି ନାହିଁ? ପରିସୀମା ମାନେ ଏଇ ତାରଟାକୁ ଭାଙ୍ଗି କରି ଆମ ତ୍ରିଭୁଜ କରାହେଇଛି। ତାମାନେ ଏଇ ତାର ଖଣ୍ଡେ ତାରଟାରୁ ବା ଏଇ ତ୍ରିଭୁଜ ପରିସୀମାଟାରୁ ହିଁ ନା କ'ଣ ଗୋଟେ ସମାନ ପରିଧି ହେଇଛି ବୃତ୍ତର। ମାନେ ଏଇ ତ୍ରିଭୁଜର ପରିସୀମା ଯାହା ହବ, ଏ ବୃତ୍ତର ପରିଧି ତାହା ହବ। ବୁଝିହେଲା କି ନାହିଁ? ତାମାନେ AB plus BC plus CA ସମାନ କେତେ ନା 2 ପାଇ ଆର୍। ମାନେ ତାର ପରିସୀମା ଯାହା, ତାର ପରିଧି ତାହା। AB plus BC plus CA plus 2 pi r। AB plus BC plus CA ସମାନ 2 ପାଇ ଆର୍। ବୃତ୍ତର ପରିଧି ଆମେ କ'ଣ 2 ପାଇ ଆର୍। ଇଏ ହେଲା ଯଦି ଆମର ବ୍ୟାସାର୍ଦ୍ଧ ଆର୍ ହେଲା, ତାମାନେ ଇଏ ଆର୍ ହେବ, ଇଏ ହେଉଛି ବ୍ୟାସଟା ଡି ହେବ, ତ ଏଟା ହେଉଛି କ'ଣ ନା 2 ପାଇ ଆର୍ ହେବ। ବୁଝିହେଲା କି ନାହିଁ? ତାମାନେ ଏଇ ତ୍ରିଭୁଜର ପରିସୀମା ଯାହା, ବୃତ୍ତର ପରିଧି ତାହା। AB plus BC plus CA ସମାନ 2 ପାଇ ଆର୍। ଦେଖ, ଏଟାକୁ କେମିତି ସମାଧାନ କରିବ? ତ ମନେ କରାଯାଉ ସମବାହୁ ତ୍ରିଭୁଜର ବାହୁଟାକୁ ଆମେ ନେବା ଏକ୍ସ ମିଟର। ଏ ବି ସି ହେଉଛି ଗୋଟେ ସମବାହୁ ତ୍ରିଭୁଜ, ତାର ବାହୁର ଦୈର୍ଘ୍ୟ ହେଉଛି, ଆମେ ସମବାହୁ ତ୍ରିଭୁଜ ବାହୁଟାକୁ ନେଲେ ଏକ୍ସ ମିଟର। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ନା √3 by 4 into ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର। √3 by 4, ବାହୁଟା କେତେ? ବାହୁଟା ଏକ୍ସ କି ନାହିଁ? ତ √3 by 4 into x whole square। ତ √3 by 4 into x whole square କେତେ? ଏକ୍ସ ସ୍କୋୟାର ବର୍ଗ ମିଟର। ଏଟା ହେଲା କ'ଣ ନା ସମବାହୁ ତ୍ରିଭୁଜ, ମାନେ ଏଇ ତ୍ରିଭୁଜର ଆମେ କ୍ଷେତ୍ରଫଳ ପାଇଲେ। କିନ୍ତୁ ଦତ୍ତ ଅଛି ଯେ କ'ଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗ ମିଟର ଦିଆହେଇଛି। କ୍ୱେଶ୍ଚନରେ କ'ଣ ଦିଆଯାଇଛି ଦେଖ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗ ମିଟର ଦିଆହେଇଛି କି ନାହିଁ? କିନ୍ତୁ ଦତ୍ତ ଅଛି ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗ ମିଟର। ତାମାନେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କି ନାହିଁ? √3 by 4 into ଆମର କେତେ କ୍ଷେତ୍ରଫଳ କେତେ ହେଲା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅଛି √3 by 4 into x square ବର୍ଗ ମିଟର। କେତେବେଳେ ନା ଯେତେବେଳେ ଆମେ ସମବାହୁ ତ୍ରିଭୁଜର ବାହୁଟାକୁ ଆମେ ଏକ୍ସ ନେଲେ, ତାର କ୍ଷେତ୍ରଫଳ କେତେ ଆସିଲା? √3 by 4 into x square ବର୍ଗ ମିଟର ଆସିଗଲା କି ନାହିଁ? କିନ୍ତୁ କ୍ୱେଶ୍ଚନରେ ଦିଆଯାଇଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗ ମିଟର। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କ'ଣ? √3 by 4 into x square ସମାନ କେତେ ନା 1936 √3। ଏଟା 1936 √3। ତ ଏକ୍ସ ସ୍କୋୟାର ସମାନ କେତେ ହେବ? √3 ବାଇ 4 ଗୁଣନିକ ବଦଲେ କ'ଣ ହେବ? 4 ବାଇ √3 ଯିବ। ସମାନ ଚିହ୍ନ ବଦଲେ କ'ଣ ହେବ? 4 ବାଇ √3 ଯିବ। ଏକ୍ସ ସ୍କୋୟାର ସମାନ 1936 √3 into 4 by √3। ବୁଝିହେଲା କି ନାହିଁ? √3 √3 cancel ହେଇଗଲା। ତ 1936 ଇଣ୍ଟୁ 4 କେତେ ନା 7744। ବୁଝିହେଲା କି ନାହିଁ? 7744। ତ ଏକ୍ସ ସ୍କୋୟାର ସମାନ ହେଉଛି 7744। ଏକ୍ସ ସମାନ କେତେ ନା 774ର ରୁଟ୍ ଓଭର ହେଇଯିବ। ତ ଏକ୍ସ ସମାନ କେତେ ନା ଏକ୍ସ ସମାନ ହେଉଛି 88 ମିଟର। ବୁଝିହେଲା କି ନାହିଁ? ଆମେ ଏକ୍ସଟା ପାଇଲେ 88 ମିଟର। ତାମାନେ ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟଟା ପାଇଗଲେ କି ଆମେ 88 ମିଟର। ତାହେଲେ ସମବାହୁ ତ୍ରିଭୁଜର ତ ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଆମେ ପାଇଲେ 88 ମିଟର। ଅତଏବ ସମବାହୁ ତ୍ରିଭୁଜର ପରିସୀମାଟା କେମିତି ବାହାରିବ ନା 3 ଗୁଣନ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାମାନେ 3 ଗୁଣନ ବାହୁର ଦୈର୍ଘ୍ୟ। ଅତଏବ ସମବାହୁ ତ୍ରିଭୁଜର ପରିସୀମା ହେଉଛି 3 ଗୁଣନ ବାହୁର ଦୈର୍ଘ୍ୟ, ହେଲା। ତ 3 ଗୁଣନ ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ? 88। ତାହେଲେ 3 ଗୁଣନ 88 ମାନେ କେତେ ନା ଗୁଣନ କଲେ କେତେ ହେଉଛି? 264 ମିଟର ଆସିଲା। ତ ସମବାହୁ ତ୍ରିଭୁଜର ପରିସୀମା ସହ ଆମକୁ କ୍ୱେଶ୍ଚନ କ'ଣ ଦିଆଯାଇଥିଲା ନା ସମବାହୁ ତ୍ରିଭୁଜର ପରିସୀମା ସହ ବୃତ୍ତର ପରିଧି ମଧ୍ୟ ସମାନ। ତାମାନେ ଦେଖ, ବୃତ୍ତର ପରିଧି ଆମେ କ'ଣ ଜାଣିଛେ? 2 ପାଇ ଆର୍। ଯଦି ଆମେ ବୃତ୍ତର ଯଦି ବ୍ୟାସାର୍ଦ୍ଧଟାକୁ ଆମେ ସ୍ମଲ୍ ଆର୍ ନେବା, ତ ବୃତ୍ତର ପରିଧି କେତେ? 2 ପାଇ ଆର୍। ତାମାନେ ସମବାହୁ ତ୍ରିଭୁଜର ପରିସୀମା ସହ ବୃତ୍ତର ପରିଧି ସମାନ। ତ 2 ପାଇ ଆର୍ ସମାନ ହେଉଛି କେତେ ନା 264 ମିଟର। ବୁଝିହେଲା କି ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ ଲେଖିଦେବା। ଦେଖ, 2 ପାଇ ଆର୍ ସମାନ 264, 2 ଇଣ୍ଟୁ ପାଇର ମୂଲ୍ୟ କେତେ? 22 by 7 into r ସମାନ ଆର୍।
2 into 22 by 7 into r ସମାନ କେତେ? 264। ତ ଦେଖ, 2 into 22 by 7, 44 by 7 into r ସମାନ କେତେ? 264। ତ ଏ 44 ବାଇ 7 ଏଟା ଆର୍ ସହିତ ଇଣ୍ଟୁ ହେଇକି ଅଛି, ଏଟା କ'ଣ ହେବ? ପାଇ ହେଇଯିବ, ମାନେ ଉଲ୍ଟି ଯିବ, 4 7 ବାଇ 44 ହେଇଯିବ। ଆର୍ ସମାନ କେତେ ନା 264 into 7 by 44। ତ 264ଟାକୁ ଯଦି 44ରେ କାଟିଦେବା, କେତେ ଆସିବ? 6 ଆସିଯିବ କି ନାହିଁ? ଆର୍ ସମାନ ଆସିଲା 42 ମିଟର। ଆମେ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ପାଇଲେ? 42 ମିଟର ପାଇଲେ। ତ ବୃତ୍ତର ବ୍ୟାସଟା କେମିତି ବାହାରିବ? ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 2 ଇଣ୍ଟୁ ଆର୍, ହେଲା, ଦୁଇ ଗୁଣନ ବ୍ୟାସାର୍ଦ୍ଧ ଦୈର୍ଘ୍ୟ। ତ ବ୍ୟାସାର୍ଦ୍ଧ ଦୈର୍ଘ୍ୟଟା ଆମେ କେତେ ପାଇଲେ? 42 ମିଟର। ତ ବୃତ୍ତର ବ୍ୟାସ ଡିଟା କେମିତି ମିଳିବ? 2 r meter। 2 into ଆର୍ଟା କେତେ ପାଇଲେ? 42। 2 ଇଣ୍ଟୁ 42 କେତେ ନା 84 ମିଟର। ଅତଏବ ଲେଖିଦେବ ବୃତ୍ତ, ଆମକୁ କ୍ୱେଶ୍ଚନରେ କ'ଣ ହେଇଥିଲା? ବୃତ୍ତଟିର ବ୍ୟାସ ମାଗିଥିଲା। ତ ଲେଖିଦେବ ଅତଏବ ବୃତ୍ତଟିର ବ୍ୟାସ ହେଉଛି କେତେ ନା 84 ମିଟର। ଏ ହେଉଛି ଆନ୍ସର। ଦେଖ, 17 ନମ୍ବର ଅଛି, 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ କହିଛି। ଆଉ ପାଇର ମୂଲ୍ୟ କେତେ ଅଛି? ଆପ୍ରୋକ୍ସିମେଟଲି 3.14 ଦିଆହେଇଛି, ହେଲା। ତ ଦେଖ, 20 ସେଣ୍ଟିମିଟର କ'ଣ କହୁଛି ନା ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର। 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ମାନେ କ'ଣ? ଗୋଟେ ଯଦି ଆମେ ଗୋଟେ ବର୍ଗଚିତ୍ର ଯଦି ଗୋଟେ ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର ହେବ, ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? 20 ସେଣ୍ଟିମିଟର ହେବ କି ନାହିଁ? କି ପାଇଁ ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାମାନେ ଏଡି ଯେତିକି 20 ସେଣ୍ଟିମିଟର ହେବ, ସିଡି ବି 20 ସେଣ୍ଟିମିଟର ହେବ, ବିସି ବି 20 ସେଣ୍ଟିମିଟର ହେବ, এবି ବି 20 ସେଣ୍ଟିମିଟର ହେବ। କି ପାଇଁ ନା ଗୋଟେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଏଇ ଯେ ବର୍ଗଚିତ୍ର ମଧ୍ୟରେ, ମାନେ 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଇଛି। ଏ ବୃତ୍ତଟା ଦେଖ, ଏଟା ଅନ୍ତର୍ଲିଖିତ ହେଇଛି। ହେଲେ ବୃତ୍ତର ଆମେ ପରିଧି ନିର୍ଣ୍ଣୟ କରିବା। ପରିଧି ମାନେ କ'ଣ? ଗୋଟେ କମ୍ପ୍ଲିଟ୍ ଗୋଟେ ୱାନ୍ ରାଉଣ୍ଡ, ଏଟାକୁ ଆମେ ବୃତ୍ତର ପରିଧି କହିବା କି ନାହିଁ? ହେଉଛି ଗୋଟେ ହେଉଛି ବୃତ୍ତର ପରିଧି। ବୁଝିହେଲା କି ନାହିଁ? କମ୍ପ୍ଲିଟ୍ ଗୋଟେ ରାଉଣ୍ଡ। ତ ଦେଖ, ABC ହେଉଛି ଗୋଟେ ବର୍ଗଚିତ୍ର, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର। ତାମାନେ ଦେଖ, ଏଇ ଯେ ଏଇଠୁ ଆମର ଏଇଟା ଆମର ବ୍ୟାସ ହବ କି ନାହିଁ? ଏ ବ୍ୟାସଟା ମାନେ କେତେ ହେବ? 20 ସେଣ୍ଟିମିଟର ହବ କି ନାହିଁ? ଦେଖ, ମାନେ ବୃତ୍ତର ବ୍ୟାସ କାହାକୁ କହିନେ? ଯଦି ଆମର ବୃତ୍ତର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯଦି ଯିବ ଗୋଟେ ରେଖାଖଣ୍ଡଟା, ସେ ବି ବୃତ୍ତର କେନ୍ଦ୍ର ଦେଇକି ଯିବ, ସେଟାକୁ ଆମେ ବ୍ୟାସ କହିବା। ତାମାନେ ଦେଖ, ଏଇଟା କେତେ ହେବ? ଇଏ 20 ସେଣ୍ଟିମିଟର ହବ କି ନାହିଁ? ବ୍ୟାସଟା ହବ, ଦିଟା ବି ହେବ 20 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଆମେ ବୃତ୍ତର ପରିଧି ବାହାର କରିବା, 2 ପାଇ ଆର୍ ଆମେ ବାହାର କରିବା। ବୁଝିହେଲା କି? ତ ଦେଖ, ଆମେ ଜାଣିଛେ ଯଦି ବୃତ୍ତର ବ୍ୟାସ ଦିଆହେଇଥିବ, ହେଲା, ବୃତ୍ତର ଯଦି ବ୍ୟାସ ଦିଆହେଇଥିବ, ବ୍ୟାସଟା କିଏ ଦିଆହେଇଛି? ଡିଟା। ଡିଟା ଆମେ କେତେ ପାଇଛେ? 20 ସେଣ୍ଟିମିଟର ପାଇଛେ କି ନାହିଁ? ଯଦି ବ୍ୟାସ ଦିଆହେଇଥିବ, ତ ବୃତ୍ତର ପରିଧି ଆମେ ଫର୍ମୁଲା ପୁଟ୍ କରିବା ନା pi into d, pi d form, pi into d, ହେଲା। ପୁଟ୍ କରିଦେଲେ ଆମେ ବୃତ୍ତର ପରିଧି ପାଇଯିବା। ବୁଝିହେଲା କି? ତ ଦେଖ, ଗୋଟିଏ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର। ତ ବର୍ଗକ୍ଷେତ୍ର ମଧ୍ୟରେ ଏକ ବୃତ୍ତଟା ଅନ୍ତର୍ଲିଖିତ ହେଲେ ଅତଏବ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ ମାନେ ବୃତ୍ତର ବ୍ୟାସ। ଇଏ ଦେଖ, ଏଡି ସମାନ କ'ଣ? ବିସି। ତାମାନେ ଇ ବି ସମାନ ହେବ କି ନାହିଁ? ତ ଅତଏବ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ବୃତ୍ତର ବ୍ୟାସ କି ନାହିଁ? ତ ବୃତ୍ତର ବ୍ୟାସ କେତେ? ଇଏ ହେବ 20 ସେଣ୍ଟିମିଟର। ତ ଆମେ ଦେଖ, ବୃତ୍ତ ଆମେ ଡିଟା ପାଇଗଲେ ବ୍ୟାସଟା, ତ ବୃତ୍ତର ପରିଧିଟା କେମିତି ବାହାରିବ ନା ପାଇ ଇଣ୍ଟୁ ଡି। ବୁଝିହେଲା କି ନାହିଁ? ଅତଏବ ଲେଖିଦେବ ବୃତ୍ତର ପରିଧି ପାଇ ଇଣ୍ଟୁ ଡି। ପାଇଟା କେତେ ଦିଆହେଇଛି? ମୂଲ୍ୟଟା 3.14 ଦିଆହେଇଛି। ପାଇ ଜାଗାରେ ଆମେ ଲେଖିଦେବା 3.14 ଇଣ୍ଟୁ ଡିଟା କେତେ ପାଇଲେ? 20 ସେଣ୍ଟିମିଟର କି ନାହିଁ? ତ 3.14 ଇଣ୍ଟୁ 20। ତ ଦେଖ, ଏଟାକୁ ଆମେ ଦଶମିକ ଭଗ୍ନାଂଶ କଲେ କେତେ ହେବ? 314, ହେଲା, 314 ବାଇ କେତେ ହେବ? ଦଶମିକର ଦୁଇଟା ସଂଖ୍ୟା ମାନେ 100 ଇଣ୍ଟୁ 20। ତ ଗୋଟେ ଶୂନ ଗୋଟେ ଶୂନ କଟିଯିବ କି ନାହିଁ? 314 ଇଣ୍ଟୁ 2 କେତେ ହେବ ନା 628। 314 ଗୁଣନ 2 କେତେ? 628। ଏଟା କେତେ? 10, 10, 628 ବାଇ 10 କେତେ ହେବ ନା 62.8 ସେଣ୍ଟିମିଟର ଆମର ଆସିଯିବ। ତ ଲେଖିଦେବ ଅତଏବ ନିର୍ଣ୍ଣୟ ବୃତ୍ତର ପରିଧି ଆମକୁ ମାଗିଥିଲା, ତମର ପରିଧି ଆସିଗଲା। ନିର୍ଣ୍ଣୟ ବୃତ୍ତର ପରିଧି ହେଉଛି 62.8 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, 18 ନମ୍ବର କ୍ୱେଶ୍ଚନରେ ଅଛି, 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର କହିଛି, ହେଲା। ଆଉ ପାଇର ମୂଲ୍ୟ ଦିଆଯାଇଛି କେତେ ନା 22 ବାଇ 7। ଦେଖ, 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ତାହେଲେ କ'ଣ କହିଛି? ଏକ ସମବାହୁ ତ୍ରିଭୁଜର, ଦେଖ, 40 ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ କି ନାହିଁ? ତାମାନେ ଦେଖ, ଏ ବି ଯେତିକି, ବି ସି ଯେତିକି, ସି ସେତିକି ହେବ କି ନାହିଁ? ଯେହେତୁ ଇଏ ଗୋଟେ ବାହୁର 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ, ମାନେ ଗୋଟେ ବାହୁ ଦେଲା ଧର 42, ଯେହେତୁ ସମବାହୁ ତ୍ରିଭୁଜ ତିନିଟା ଯାକ ବାହୁ ଦୈର୍ଘ୍ୟ ସମାନ କି ନାହିଁ? ତାମାନେ ଏ ବି 42 ହେବ, ବି ସି ବି ହେବ 42 ଆଉ ଏ ସି ବି ହେବ 42। ବୁଝିହେଲା କି ନାହିଁ? ଆଉ ସମବାହୁ ତ୍ରିଭୁଜର, ଏଇ ସମବାହୁ ତ୍ରିଭୁଜର ପରିଲିଖିତ, ଇଏ ହେଉଛି ପରିଲିଖିତ। ଆଉ ଗୋଟେ କ'ଣ କହିଛି? ଗୋଟେ ପରିଲିଖିତ ବୃତ୍ତ ହେଲା, ଆଉ ଏକ ଅନ୍ତର୍ଲିଖିତ, ସମବାହୁ ତ୍ରିଭୁଜ ଭିତରେ ଅନ୍ତର୍ଲିଖିତ ହେଲା। ହେଲେ ଆମେ ବୃତ୍ତର ପରିଧି ନିର୍ଣ୍ଣୟ କରିବା, ହେଲା। ଅନ୍ତର୍ଲିଖିତ ତ୍ରିଭୁଜ, ସମବାହୁ ତ୍ରିଭୁଜର ପରିଲିଖିତ ମାନେ ଏଇ ପରିଲିଖିତର ଆମେ ପରିଧି ନିର୍ଣ୍ଣୟ କରିବା ଏଇ ବୃତ୍ତର, ପୁଣି ଏଇ ଅନ୍ତର୍ଲିଖିତ ହେଇଛି ସମବାହୁ ତ୍ରିଭୁଜ ଭିତରେ, ତାର ବି ଆମେ ପରିଧି ନିର୍ଣ୍ଣୟ କରିବା। ଦେଖ, ସମାଧାନ କରିବ। ଏ ବି ସି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଛି 42 ସେଣ୍ଟିମିଟର। ତ ଯେହେତୁ ଦେଖ, ଓଟା ହେଉଛି ଏଇ ଏ ବି ସି ତ୍ରିଭୁଜର କ'ଣ ହେବ? ଇଏ ଭରକେନ୍ଦ୍ର ହବ କି ନାହିଁ? ପୁଣି ଦେଖ, ଏ ତ୍ରିଭୁଜ ଏ ବିସିର ଆମର ଭରକେନ୍ଦ୍ର ହେଲା। ଆଉ ଦେଖ, ଏଇ ଯେ ଆମର ଏଇ ତ୍ରିଭୁଜ, ଏଇ ଆମର ଏଇ ବୃତ୍ତର, ଏଇ ଅନ୍ତର୍ବୃତ୍ତର ଇଏ ହେଉଛି କ'ଣ? ଇଏ କେନ୍ଦ୍ରବିନ୍ଦୁ ହେଲା କି ନାହିଁ? ସେମିତି ଦେଖ, ଏଇ ଆମର ପରିବୃତ୍ତ ଯେଟା ଅଛି, ଇଏ ତାର କ'ଣ ହେଲା? ଯେ ବାହାରେ ଯେ ବୃତ୍ତଟା ଅଛି, ତାର ବି ଇଏ କ'ଣ ହବ? କେନ୍ଦ୍ର ହବ କି ନାହିଁ? ତାମାନେ ଆଉ ଦେଖ, ଏଇ ଆମେ ଯେତେବେଳେ ଏଡିଟା ଆମେ ଲମ୍ବ ଅଙ୍କନ କରିବା ବିସି ପ୍ରତି, ତାମାନେ ଇଏ କ'ଣ ହେଲା? ଇଏ ତାର ଏଇ ଲମ୍ବ ଉପରେ ରହିଲା କି ନାହିଁ? ତାମାନେ ଇଏ ଏଡି ଉପରେ ଅବସ୍ଥିତ ହେଲା କି ନାହିଁ? ତ ଯେହେତୁ ଓ ହେଉଛି କ'ଣ ନା ତ୍ରିଭୁଜ ଏବିସିର ଆମର ହେଉଛି କ'ଣ ଭର କେନ୍ଦ୍ର, ଅର୍ଥାତ୍ ଆମେ କ'ଣ କହିବା, ବା ଏଇ ବୃତ୍ତର, ଏ ଭିତର ବୃତ୍ତର ସିଏ ହେଉଛି କ'ଣ ନା କେନ୍ଦ୍ର, କିମ୍ବା ବାହାର ବୃତ୍ତର ବି ସେ କେନ୍ଦ୍ର ହେବ। ତ ତ୍ରିଭୁଜ ଏବିସିର ଅନ୍ତଃକେନ୍ଦ୍ର ପରିବନ୍ଧ ଆଉ କ'ଣ ନା ଏଡିଟା ବିସି ପ୍ରତି ଲମ୍ବ, ସେ ତାର ଉପରେ ଏଇ ଲମ୍ବ ଉପରେ ବି ଓଟା ଅବସ୍ଥିତ ହେଉଛି କି ନାହିଁ? ତାମାନେ ଓ ହେଉଛି କ'ଣ ନା ଭିନ୍ନ କି ନାହିଁ? ତ ଦେଖ, ସମବାହୁ ତ୍ରିଭୁଜ ଉଚ୍ଚତା କ'ଣ ନା √3 by 2, √3 by 2 into ବାହୁର ଦୈର୍ଘ୍ୟ, √3 by 2 into ବାହୁ ଦୈର୍ଘ୍ୟ କେତେ? 42। ତ କାଟିଦେବ 2ରେ, 42ଟା କେତେ ହେବ? 21। ତ 2 21 into √3 କେତେ ନା 21 √3 ସେଣ୍ଟିମିଟର। ତ ଆମେ ଏଇ ଉଚ୍ଚତାଟା ପାଇଲେ କେତେ ନା 21 √3 ପାଇଗଲେ ଆମେ। ବୁଝିହେଲା କି ନାହିଁ? କୋଉଟା? ଏଇ ଏଡିଟା ପାଇଗଲେ। ଉଚ୍ଚତା ଏଡି ସମାନ ହେଉଛି 21 √3 ସେଣ୍ଟିମିଟର ଆମେ ପାଇଗଲେ। ତ ଦେଖ, ଓ ହେଉଛି, ଦେଖ, ଏଇ ତ୍ରିଭୁଜ ଏବିସିର ସମବାହୁ ତ୍ରିଭୁଜ ଏବି ସମବାହୁ ତ୍ରିଭୁଜର ହେଉଛି ଭର କେନ୍ଦ୍ର, ଏ ବୃତ୍ତର ବି କେନ୍ଦ୍ର, ଏ ବୃତ୍ତର ବି କେନ୍ଦ୍ର ହେଲା। ଆଉ ଓ ହେଉଛି ତ୍ରିଭୁଜର ଏବିସିର ହେଉଛି ଭର କେନ୍ଦ୍ର। ତ ଭର କେନ୍ଦ୍ର ଆମେ ଜାଣିଛେ ଉଚ୍ଚତାକୁ 2:1 ଅନୁପାତରେ ବିଭକ୍ତ କରିବେ, ମାନେ ଇଏ 1 ଭାଗ ହେବ ବେଳେ ଇଏ କେତେ ହେବ? ଇଏ 2 ଭାଗ ହେବ। ଆମେ ଗୋଟେ ବେସିକ୍ କନସେପ୍ଟରେ କହିଛି ଯେ ଗୋଟେ ତ୍ରିଭୁଜର ଯଦି ଓ ହେଉଛି ତ୍ରିଭୁଜ ଏବିସିର ଭର କେନ୍ଦ୍ର ହେବ, ଆଉ କ'ଣ ନା ଏ ବୃତ୍ତର ହେଉଛି କେନ୍ଦ୍ର ହେଲା, ଆଉ ଏଇ ଯେ ଲମ୍ବଟାର କ'ଣ ନା ତାର ଉପରେ ଅବସ୍ଥିତ ହେଲା, ମାନେ ଏ ଆମର କ'ଣ ହବ ନା ଏ ଭର କେନ୍ଦ୍ର ଏ ଉଚ୍ଚତାକୁ କ'ଣ ନା 2:1 ଅନୁପାତରେ ବିଭକ୍ତ କରିବେ। ତାମାନେ ଇଏ 2 ଭାଗ ହେବ ବେଳେ ଇଏ 1 ଭାଗ ହେବ। ଅର୍ଥାତ୍ ଆମେ କହିପାରିବା ଏ ଓ ହେଉଛି 2 ଭାଗ, ଇଏ 2 ଭାଗ ହେଲା, ତ ଇଏ କେତେ ହେଲା? ଇଏ 1 ଭାଗ ହେଲା। ବୁଝିହେଲା କି ନାହିଁ? ଏ ଓ ହେଉଛି 2 ଭାଗ, ଓଡି ହେଉଛି 1 ଭାଗ। ତ ଦେଖ, ଆମେ ଏଡିଟା କେମିତି ପାଇବା? ଓ ଏ ଯୁକ୍ତ ଓଡି ହେଲେ କ'ଣ ହେବ? ଏଡି ହେବ କି ନାହିଁ? ତ ଏଡି ସମାନ ଓ ଏ ପ୍ଲସ୍ ଓଡି। ଏ ଓଟା କେତେ ଭାଗ? ଓ ଏଟା କେତେ? 2 ପ୍ଲସ୍ 1 କେତେ ନା 2 ପ୍ଲସ୍ 1 3, 3 ଭାଗ ହେଲା। ତା ମାନେ ଦେଖ, ଆମେ ଏଡିଟା କେତେ ପାଇଥିଲେ? କିନ୍ତୁ ଏଡିଟା ପାଇଥିଲେ ଉଚ୍ଚତା କେତେ ହେଲା? 21 √3 ସେଣ୍ଟିମିଟର ପାଇଥିଲେ କି ନାହିଁ? ପାଇଥିଲେ। ତା ମାନେ ଏଡି ସମାନ, ଏଇ ଏଡି ସମାନ 3 ଓଡି କହିହେବ କି ନାହିଁ? ଦେଖ, ଇଏ ଏକ ଭାଗ, ଇଏ କ'ଣ? ଇଏ 2 ଭାଗ। ତା ମାନେ ଆମେ କହିପାରିବା, ଦେଖ, ଏଡିଟା ତେବେ କ'ଣ ନା 3 ଓଡି କି ନାହିଁ? 3 ଓଡି କହିପାରିବା। ତାମାନେ ଦେଖ, 3 ଓଡି ସମାନ ଏଡି। ଏଡିଟା କେତେ ନା 21 √3 ସେଣ୍ଟିମିଟର। ଓଡି କେତେ ହେବ? 21 by √3, 21 √3 by 3। ତ କାଟିଦେବ, 21ଟା କେତେ? 7, 7ରେ କାଟିଦେବ, 3ରେ କାଟି, 21ଟାକୁ 3ରେ କାଟିଦେବ, 7 ହେବ। ତ ଓଡିଟା ଆସିଲା କେତେ ନା 7 √3। ତ ଦେଖ, ଓଡିଟା ଆମର ଆସିଲା 7 √3 ସେଣ୍ଟିମିଟର। କୋଉଟା? ଏଇଟା ଆସିଗଲା 7 √3 ସେଣ୍ଟିମିଟର। ତାମାନେ ଏଡିଟା ଆମର କି ପାଇଁ ଏଇଟା ମୁଁ ଏଇ ଏଡି ଜାଗାରେ କ'ଣ ପାଇଁ ମୁଁ 21 √3 ସେଣ୍ଟିମିଟର, ଯେହେତୁ ଆମେ ଉଚ୍ଚତାଟା ପାଇଛେ କେତେ? 21 √3 ସେଣ୍ଟିମିଟର ପାଇଛେ। ଯେହେତୁ ଦେଖ, ଏଡିଟା ହେଲେ କ'ଣ ନା 3 ଓଡି। କି ପାଇଁ ନା ଦେଖ, ଇଏ 2 ଭାଗ, ଇଏ 1 ଭାଗ, ତ ପୁରା ଏଡିଟା କେତେ ହେବ? ଇଏ 1 ଭାଗ, 3 ଭାଗ ହେଉଛି କି ନାହିଁ? ତ ଏଡି ହେଉଛି 3 ଓଡି, ମାନେ ଏତାର କେତେ ଭାଗ ହେବ? 3 ଭାଗ ହେବ କି ନାହିଁ? ତ ଏଡି ସମାନ 3 ଓଡି, 3 ଯେହେତୁ 1 ଭାଗ, ଟୋଟାଲଟା କେତେ? 3 ଭାଗ। ଯଦି ଓଡିଟା ହେଉଛି 1 ଭାଗ, ମାନେ 3 ଇଣ୍ଟୁ ଓଡି କଲେ କ'ଣ ହେବ? ଏଡି ହେବ କି ନାହିଁ? ଏଡି ସମାନ 3 ଇଣ୍ଟୁ ଓଡି। ତ 3 ଓଡି ସମାନ କେତେ ହେବ? ଏଡି। ଏଡିର ମୂଲ୍ୟଟା ପକେଇଦେବା 21 √3 ସେଣ୍ଟିମିଟର। ଓଡିଟା କେତେ ହେବ? 21 √3 by 3, ଗୁଣନ ଥିଲା, ଏଟା ଥିଲା ହରଣ ହେଇଯିବ, ତ 7 √3। ତ ଓଡିଟା ହେଲା 7 √3 ସେଣ୍ଟିମିଟର। ତ ଦେଖ, ଆମର ଆସିଗଲା କେତେ ନା ଏଇ ଓଡିଟା ଆସିଲା 7 √3 ସେଣ୍ଟିମିଟର। ତ ଏଓଟା କେତେ ହେବ? ଏଓ ସମାନ 2 ଭାଗ, ଯଦି ଇଏ 1 ଭାଗ, ଆମର ଓଡିଟା ଆସିଲା 7 √3 ସେଣ୍ଟିମିଟର। ତ ଏଓଟା କେତେ ହେବ? 2 ଇଣ୍ଟୁ ଓଡି କି ନାହିଁ? ତ ଏଓ ସମାନ 2 ଓଡି। ବା ଏଓ ସମାନ କେତେ ନା ଓଡିଟା ଆମର କେତେ ବାହାରିଛି? ଓଡିଟା ଆମର 7 √3 ବାହାରିଛି। ତ ଏଓ ସମାନ 2 ଓଡି, ଯେହେତୁ 2 ଇଣ୍ଟୁ 7 √3। ବୁଝିହେଲା କି ନାହିଁ? ଏଓ ସମାନ 2 ଓଡି କି ପାଇଁ ନା ଦେଖ, ଏଓଟା 2 ଭାଗ ବେଳେ ଓଡିଟା ହେଉଛି 1 ଭାଗ ଆମେ କରିଛେ। ତ ଏଓ ସମାନ 2 ଓଡି ମାନେ ଏ ହେଉଛି 2 ଇଣ୍ଟୁ, ଯେହେତୁ 2 ଭାଗ, 2 ଓଡି, 2 ଇଣ୍ଟୁ 7 √3 ଜାଗାରେ ଲେଖିଦେବ 2 ଇଣ୍ଟୁ 7 √3। ତ ଏଓ ସମାନ କେତେ? 7 2 କେତେ ନା 14 √3 ସେଣ୍ଟିମିଟର। ଆମର ଏଓଟା କେତେ ଆସିଲା? 14 √3 ସେଣ୍ଟିମିଟର। ମାନେ ଇଏ ଆସିଗଲା କେତେ? ଇଏ ଆସିଗଲା 7 √3 ବେଳେ ଆମର ଏଓଟା ଆସିଗଲା 14 √3 ସେଣ୍ଟିମିଟର। ତ ଲେଖିଦେବ ପରିଲିଖିତ ବୃତ୍ତର ପରିଧି। ପରିଲିଖିତ ବୃତ୍ତର ପରିଧି ମାନେ ଲେଖିବା କେତେ ନା 2 ପାଇ ଆର୍। ଜାଣିଛେ କ'ଣ? ପରିଧି ହେଉଛି 2 pi r, 2 into pi into ଏଓଟା କେତେ? ଦେଖ, ଏ ବୃତ୍ତର କ'ଣ ହେଲା? ଇଏ 2 ପାଇ ଆର୍, ଇଏ ତାର ବ୍ୟାସାର୍ଦ୍ଧ କି ହେଲା? ଏ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କି ହେଲା? ଏଓ ହେଲା କି ନାହିଁ? ତାମାନେ 2 ପାଇ ଆର୍। ଆମେ ଏଇଟା ଯଦି ଏ ହେଉଛି ବ୍ୟାସାର୍ଦ୍ଧ, ତ ଏଇ ପରିଲିଖିତ ବୃତ୍ତର ଆମର ବ୍ୟାସାର୍ଦ୍ଧ ହେଲା ଏଓ। ତାମାନେ ବୃତ୍ତର, ପରିଲିଖିତ ବୃତ୍ତର ଆମେ ପରିଧି କେମିତି? 2 ପାଇ ଆର୍। ତ ଏଟା କେତେ ପାଇଲେ? ଏଓଟା 14 √3 ପାଇଲେ କି ନାହିଁ? ତ ଲେଖିଦେବା ପରିଲିଖିତ ବୃତ୍ତର ପରିଧି ହେଉଛି 2 pi r, 2 into pi into r ଜାଗାରେ କ'ଣ ଲେଖିପାରିବା? ଏଓ ଲେଖିଦେବା। 2 into 22 by 7 into ଏଓଟା କେତେ? 14 √3 centimeter। 14 √3 centimeter ଲେଖିଦେବା। ତ 7ରେ କାଟିଦେବ, 14ଟା କେତେ ନା 2, 2 ଇଣ୍ଟୁ 20 କେତେ? 22 କେତେ? 44। 44 ଇଣ୍ଟୁ 2 କେତେ ନା 88 √3 ସେଣ୍ଟିମିଟର। ଆମେ ଏଇ ପରିଲିଖିତ ବୃତ୍ତର ଆମେ ପରିଧି ପାଇଗଲେ କେତେ?
ପୁରା ପରିଲିଖିତ ବୃତ୍ତର ପାଇ ମାନେ ପରିଲିଖିତ ବୃତ୍ତର ପରିଧି ପାଇଲେ 88 √3 ସେଣ୍ଟିମିଟର। ସେମିତି ଦେଖ, ଏଇ ଯେ ଭିତର ବୃତ୍ତଟା, ଇଏ ହେଉଛି କ'ଣ ନା ଅନ୍ତର୍ଲିଖିତ ବୃତ୍ତ କି ନାହିଁ? ଏଇ ଅନ୍ତର୍ଲିଖିତ ବୃତ୍ତର ଆମେ ପରିଧି ବାହାର କରିବା। ତ ତାର ଏଇ ଯେ ତାର ଅଡ଼ିଟା କ'ଣ ହେବ? ଅଡ଼ିଟା ହେଉଛି ବ୍ୟାସାର୍ଦ୍ଧ ହେବ। ତ ଏଇ ବୃତ୍ତର ଆମେ ପରିଧି କେମିତି ପାଇବା ନା 2 ପାଇ ଆର୍। ତ ଏଟା ଆର୍ କେତେ? ଏଟା ଆରଟା ହେବ ଅଡ଼ି। ଅଡ଼ିଟା କେତେ ପାଇଛେ? 7 √3 ପାଇଛେ କି ନାହିଁ? ଅଡ଼ିଟା 7 √3 ସେଣ୍ଟିମିଟର ପାଇଛେ। ତ ଦେଖ, ଏବଂ ଅନ୍ତର୍ଲିଖିତ ବୃତ୍ତର ପରିଧି ହେଉଛି 2 pi r, 2 into pi into ଆରଟା କେତେ? ଆରଟା ଯେହେତୁ ଅଡ଼ି, କି ପାଇଁ ନା ଏ ହେଉଛି ଅନ୍ତର୍ଲିଖିତ ବୃତ୍ତର ଅଡ଼ିଟା ହେଉଛି କ'ଣ ନା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେବ। ତ ଏ ଅନ୍ତର୍ଲିଖିତ ବୃତ୍ତର ପରିଧି 2 pi r, 2 into pi into r ଜାଗାରେ ଆମେ ଲେଖିଦେବା ଅଡ଼ି, 2 into pi 22 by 7 into ଅଡ଼ିଟା କେତେ? 7 √3। ତ 7 7 କ୍ୟାନସେଲ୍ ହେଇଗଲା। 2 ଇଣ୍ଟୁ 22 କେତେ? 44 √3 ସେଣ୍ଟିମିଟର। ତ ଆମର ପାଇଗଲେ କ'ଣ ନା ପରିଲିଖିତ ବୃତ୍ତର ପରିଧି 88 √3 ସେଣ୍ଟିମିଟର ବେଳେ ଅନ୍ତର୍ଲିଖିତ ବୃତ୍ତର ପରିଧି ହେଉଛି 44 √3 ସେଣ୍ଟିମିଟର। ତ ଦେଖ, ଲେଖିଦେବ, ଅତଏବ ସମବାହୁ ତ୍ରିଭୁଜର ପରିଲିଖିତ ବୃତ୍ତର ପରିଧି 88 √3 ସେଣ୍ଟିମିଟର ଏବଂ ଅନ୍ତର୍ଲିଖିତ ବୃତ୍ତର ପରିଧି ହେଉଛି 44 √3 ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା କି? ଦେଖ, 19 ନମ୍ବର କ୍ୱେଶ୍ଚନରେ ଅଛି, ଏରେ ଅଛି। ଦେଖ, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ପାଇର ମୂଲ୍ୟ ଦିଆଯାଇଛି କେତେ? ଆପ୍ରୋକ୍ସିମେଟଲି 22 ବାଇ 7 ଦିଆଯାଇଛି। ଦେଖ, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳା। ଦେଖ, OAXB ଇଏ ହେଉଛି ଗୋଟେ ବୃତ୍ତକଳା କି ନାହିଁ? ତ ଚାପ ଦୈର୍ଘ୍ୟଟାକୁ ଆମେ ଏକ୍ସ, ଚାପ ଦୈର୍ଘ୍ୟଟାକୁ ମୁଁ କ୍ୟାପିଟାଲ ଏଲ୍, ଚାପର ଦୈର୍ଘ୍ୟ ଏକ୍ସ ବି, ଚାପ ଦୈର୍ଘ୍ୟ କ'ଣ ଏଲ୍। ଦେଖ, 21 ସେଣ୍ଟିମିଟର, ତାମାନେ ଏଇ ଯେ 20 ସେଣ୍ଟିମିଟର ବୃତ୍ତକଳାର ପରିସୀମା ନା, ତାର ସେଣ୍ଟିମିଟର କେତେ? ବ୍ୟାସ ଦେଇଛି କେତେ? ବ୍ୟାସ ଦେଇଛି 21। ତ ଇଏ 21 ମାନେ ଇଏ 21 ସେଣ୍ଟିମିଟର ହେବ କି ନାହିଁ? ତାମାନେ ଦେଖ, ଆମେ ଏଇ OAXB ଯେ ବୃତ୍ତକଳାଟା, ଏଇ ବୃତ୍ତକଳାର ପରିସୀମା ଆମେ କ'ଣ ଜାଣିଛେ? OA ଯୁକ୍ତ OB plus AXB ଚାପ କି ନାହିଁ? ଆମେ ଜାଣିଛେ OAXB ଏ ବୃତ୍ତକଳାର ପରିସୀମାଟା କେମିତି ବାହାରିବ ନା OA ଯୁକ୍ତ OB plus AXB ଚାପର ଦୈର୍ଘ୍ୟ ବାହାର କଲେ ଆମେ କ'ଣ ପାଇବା? ଏଇ OAXB ଏ ବୃତ୍ତକଳାର ଆମେ କ'ଣ ପାଇବା ନା ପରିସୀମା ପାଇବା। ତ କହୁଛି 21 ସେଣ୍ଟି, ତ ଅଲରେଡ଼ି ଦେଇଛି ବୃତ୍ତକଳାର ପରିସୀମା, ମାନେ OA plus OB plus AXB ଚାପ ସମାନ ହେଉଛି 64। ତ ଆମେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ମାନେ ଏଇଟା ବାହାର କରିବା, ଏଇ ଡିଗ୍ରୀ ପରିମାପ, ଏଇ ଥିଟାଟା ବାହାର କରିବା। ବୁଝିହେଲା କି? ତ ଦେଖ, କେମିତି କରିବ ନା ଦେଖ, ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ ଦିଆଯାଇଛି 21। ଇଏ ଯଦି 21 ସେଣ୍ଟିମିଟର ହବ, ଇଏ ବି 21 ସେଣ୍ଟିମିଟର ହବ କି ନାହିଁ? ଇଏ ବି ବୃତ୍ତକଳାର କ'ଣ ହବ? ଇଏ ହେଉଛି ବୃତ୍ତ, ଇଏ ବ୍ୟାସାର୍ଦ୍ଧ ହବ କି ନାହିଁ ବୃତ୍ତକଳାର? ଇଏ OA ଆଉ ବି କ'ଣ ହେବ? ବୃତ୍ତର ବ୍ୟାସାର୍ଦ୍ଧ ହେବେ। ତାମାନେ OAXB ହେଉଛି କ'ଣ ନା ବୃତ୍ତକଳାର ମାନେ କ'ଣ ଦେଇଛି ନା ବ୍ୟାସାର୍ଦ୍ଧ ହେଉଛି 21 ସେଣ୍ଟିମିଟର, OB ଯେତିକି OA ସେତିକି, 21 ସେଣ୍ଟିମିଟର ଆରଟା। ତ ମନେ କରାଯାଉ ବୃତ୍ତର ଚାପର ଦୈର୍ଘ୍ୟଟାକୁ, ଏଇ ଚାପ ଦୈର୍ଘ୍ୟ କି XB ଚାପ, ଏଇ ଚାପ ଦୈର୍ଘ୍ୟଟାକୁ ମୁଁ ଏଲ୍ ନେଲି। ତ ଚାପର ଡିଗ୍ରୀ ପରିମାପଟାକୁ କ'ଣ ନେବି? ଥିଟା ନେବି କି ନାହିଁ? Theta degree theta. ତ ବୃତ୍ତକଳାର ପରିସୀମା ଦେଇଛି 64 ସେଣ୍ଟିମିଟର। ତ ପ୍ରଶ୍ନ ଅନୁସାରେ ଆମେ ବୃତ୍ତକଳାର ପରିସୀମା କେମିତି ଜାଣିବା ନା ଦେଖ, ଆର୍ ପ୍ଲସ୍ ଆର୍ କେତେ? 2R plus କ'ଣ ନା XB ଚାପଟାକୁ କ'ଣ ନେଇଛି? ଏଲ୍ ନେଇଛି। ତା ମାନେ 2R, R plus R, 2R plus L, L plus 2R ସମାନ 64 କହିବାର, L plus 2R ସମାନ 64 କି ନାହିଁ? ତ ଲେଖ, କି ପାଇଁ ନା 2R plus ଏଲ୍ଟା ହେଉଛି କ'ଣ ନା ବୃତ୍ତକଳାର ପରିସୀମା। ତ ପ୍ରଶ୍ନ ଅନୁସାରେ ଲେଖିଦେବ L ପ୍ଲସ୍ 2R ସମାନ 64। ତ L plus 2 into R ଜାଗାରେ କେତେ ଲେଖିଦେଲି? ଆର୍ ଜାଗାରେ ମୁଁ 21 ଲେଖିପାରିବି କି ନାହିଁ? 20, ଯେହେତୁ ବୃତ୍ତକଳାର ବ୍ୟାସ ଦେଇଛି, ଆର୍ ହେଉଛି କେତେ ନା 21। ତ ମୁଁ ଆର୍ ଜାଗାରେ ଲେଖିଥିଲି 21। ତ L plus 2 into 21 ସମାନ 64। ତ L plus 2 into 21 କେତେ? 42 ସମାନ 64 ହେଲା। ଏଲ୍ ସମାନ କେତେ ହେବ? 64। ଏ ପ୍ଲସ୍ 42ଟା ଆସିଲେ କ'ଣ ମାଇନସ୍ 42 ହେଇଯିବ। ବୁଝିହେଲା କି ନାହିଁ? ତ ଏଲ୍ ସମାନ କ'ଣ ନା 64 ମାଇନସ୍ 42। ତ ଏଲ୍ ସମାନ କେତେ ନା 22 ସେଣ୍ଟିମିଟର ଆମର ଆସିଗଲା। କ'ଣ ନା ଚାପର ଦୈର୍ଘ୍ୟଟା ପାଇଗଲେ। କାରଣ ଏଇ ବୃତ୍ତକଳାର AXB ଯେ ଚାପଟା ଅଛି, ତା ଦୈର୍ଘ୍ୟଟା ପାଇଗଲେ କ'ଣ ଏଲ୍ ସେଣ୍ଟିମିଟର ଯୋଉଟା ନେଇଥିଲେ ବୃତ୍ତର ଚାପର ଦୈର୍ଘ୍ୟଟା, ସେଟା ପାଇଗଲେ ଆମେ 22 ସେଣ୍ଟିମିଟର। ବୁଝିହେଲା କି? ଦେଖ, ଆମେ ଜାଣିଛୁ ଯେ ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ସମାନ କେତେ ନା theta by 180 degree into pi r। Formula ଜାଣିଛେ, ବୃତ୍ତକଳାର ଚାପର ଦୈର୍ଘ୍ୟ ହେଉଛି ଏଲ୍ ସମାନ theta by 180 degree into pi r। ତ ଦେଖ, ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଆମେ ଥିଟାଟା ବାହାର କରିବା। ଥିଟା ସମାନ କେତେ? ଦେଖ, ଏଲ୍ ସମାନ ଦେଖ theta into 180 degree into pi r। ତ ଏଲ୍ ର ମୂଲ୍ୟଟା କେତେ ପାଇଲେ? 22 ପାଇଲେ କି ନାହିଁ? 22 ଲେଖିଦେବା। ଥିଟାଟା ଯେହେତୁ ମାଗିଛି, theta by 180 degree into ପାଇର ମୂଲ୍ୟ ଦିଆଯାଇଛି କ'ଣ 22 ବାଇ 7 ଇଣ୍ଟୁ ଆରଟା କେତେ ଦିଆଯାଇଥିଲା? ବୃତ୍ତ କଳାର ବ୍ୟାସ ଦେଇଥିଲା 21। କାଟିଦେବ ଏଟାକେ, 7 କାଟିଦେବ, କେତେ ହେଲା? 21 3 ହେଲା। 3ରେ ପୁଣି କାଟିଦେବ, 180 ଡିଗ୍ରୀ କେତେ ହେଲା? 60 ହେଲା। ପୁଣି ଏଟା 2ରେ କାଟିଦେବ, କେତେ ହେଲା? 30 ହେବ। ପୁଣି ଏଟାକୁ 2ରେ କାଟିଦେଲା, 11 ହେବ। ତ ଦେଖ, 22 ସମାନ କ'ଣ ହେଲା? ଥିଟା ବାଇ 30 ଇଣ୍ଟୁ କ'ଣ ନା 11 ରହିଲା। ତ ଦେଖ, ଏଟାକୁ ଏପଟକୁ ନେଇ ଆସିବା, theta by 30 into 11 ସମାନ 22। ତ ଦେଖ, ଇଏ କ'ଣ ନା ଇଏ ଇଣ୍ଟୁ ଥିଲା ମାନେ ଇଏ ଏପଟେ ଆସିଲେ କ'ଣ ହରଣ ହେଇଯିବ, ଇଏ ହରଣ ଥିଲା ମାନେ ଗୁଣନ ହେଇଯିବ। ଥିଟା ସମାନ କ'ଣ ହେବ? 22 ଗୁଣନ କ'ଣ ହେବ? ଇଏ ହରଣ ଥିଲା, ଗୁଣନ ହେଇଗଲା, 30 ହେଲା, ବିଭକ୍ତ। ଦେଖ, ଇଏ ଗୁଣନ ଥିଲା, ଇଏ ହରଣ ହେଲା, 11 ହେଲା। ଥିଟା ସମାନ କ'ଣ ନା 22 into 30 by 11। 11 କାଟିଦେବ, 22 କେତେ ହେଲା? 2 ହେଲା।
11 ଇଣ୍ଟୁ 2 କେତେ? 22। ତ 2 ଇଣ୍ଟୁ 30 କେତେ? 60। ତ ଥିଟା ସମାନ କେତେ ନା 60 ଡିଗ୍ରୀ ଆସିଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ? ଚାପର ଡିଗ୍ରୀ ପରିମାପ ହେଉଛି ଥିଟା 60। ଆମର ଥିଟା କେତେ ହେଲା? 60 ଡିଗ୍ରୀ ଆସିଲା। ତ ନିର୍ଣ୍ଣୟ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ଏ ହେଉଛି ଆନ୍ସର। ଦେଖ, ବିରେ ଅଛି ଏକ ବୃତ୍ତରେ, ହେଲା, 19 ନମ୍ବର ବିଟା ଦେଖ, କହିଛି ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେହି ବୃତ୍ତକଳାର ପରିସୀମା 26.98 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ପାଇର ମୂଲ୍ୟ ଦେଇଛି ଆପ୍ରୋକ୍ସିମେଟଲି କେତେ ନା 3.14 ଦେଇଛି। ଦେଖ, ଏ ବୃତ୍ତର କ'ଣ କହିଛି ନା ଯେଉଁ ବୃତ୍ତକଳାର, ଏ ବୃତ୍ତକଳା ଓ ଏକ୍ସ ହେଉଛି ବୃତ୍ତକଳା ଚାପର ଡିଗ୍ରୀ ପରିମାପ ଦେଇଛି। ଏଇ ଥିଟାଟା ଦେଇଛି କେତେ? ଏ 40 ଡିଗ୍ରୀ ଦେଇଛି। ଏଇ ଚାପର ଏଇ ଏ ଓ ବି କୋଣ, ତାମାନେ ଏ ଓ ବି କୋଣ ଦେଇଛି କେତେ? 40 ଡିଗ୍ରୀ ଦେଇଛି। ପୁଣି ସେଇ ବୃତ୍ତକଳାର ପରିସୀମା କେତେ ନା R plus A R, 2 R plus L, ଟୋଟାଲଟା O A plus O B plus A X B ଚାପଟା ଦେଇଛି କେତେ ନା ପରିସୀମାଟା 26.98 ଦିଆହେଇଛି। ହେଲେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା, ମାନେ ଏଇ ଆରଟା ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି ନାହିଁ? ଏଇ ଆରଟା ଆମେ ନିର୍ଣ୍ଣୟ କରିବା। ତ ଦେଖ, ସମାଧାନ କରିବ। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା ଦିଆହେଇଛି 40 ଡିଗ୍ରୀ ଲେଖିଦେବ। ତାମାନେ ଏ ଓ ବି କୋଣ ଦିଆହେଇଛି କେତେ? 40 ଡିଗ୍ରୀ। ବୃତ୍ତକଳାର ପରିସୀମା ମାନେ L plus 2 R, R କେତେ? 2 ଆର୍ ଦେଇଛି କେତେ ନା ଏଲ୍ ପ୍ଲସ୍ 2 ଆର୍ ଦେଇଛି 26.98 ସେଣ୍ଟିମିଟର। ତ ଦେଖ, ଆମେ ମନେ କର ଯେ ବୃତ୍ତର ବ୍ୟାସାର୍ଦ୍ଧଟାକୁ ନେବା କ'ଣ? ଆର୍ ନେବା, ଆର୍ ସେଣ୍ଟିମିଟର। ଚାପର ଦୈର୍ଘ୍ୟଟାକୁ ଆମେ ନେବା ଏଲ୍। ଚାପର ଦୈର୍ଘ୍ୟ ହେଉଛି ଏଲ୍ ସେଣ୍ଟିମିଟର। ତ ଆମକୁ ଦିଆହେଇଛି କ'ଣ ନା ପରିସୀମା ଦିଆହେଇଛି। ତାମାନେ ଆର୍ କେତେ? 2 ଆର୍, ମାନେ ଏଲ୍ ପ୍ଲସ୍ 2 ଆର୍ ସମାନ କେତେ ନା 26.98 ଦିଆହେଇଛି, 26.9 ସେଣ୍ଟିମିଟର ଦିଆହେଇଛି। ତ ଦେଖ, ଆମେ ଜାଣିଛୁ ଯେ ଚାପର ଦୈର୍ଘ୍ୟ ଫର୍ମୁଲାଟା ଏଲ୍ ସମାନ କେତେ ନା theta by 180 degree into pi r କି ନାହିଁ? ତ ଦେଖ, ଏଲ୍ ସମାନ କେତେ ହେବ? ଥିଟାଟା ଦିଆହେଇଛି କେତେ? 40 ଡିଗ୍ରୀ ଦିଆହେଇଛି କି ନାହିଁ? ଥିଟାଟା 40 ଲେଖିଦେବା, ଥିଟା ଜାଗାରେ 40 ଡିଗ୍ରୀ ଲେଖିଦେବା। 40 degree by 180 degree into ପାଇର ମୂଲ୍ୟ କେତେ ଦିଆହେଇଛି? 3.14 ଦିଆହେଇଛି। ଦେଖ, 3.14 ଦିଆହେଇଛି, ଲେଖିଦେବା ପାଇର ମୂଲ୍ୟ ଜାଗାରେ 3.14 ଇଣ୍ଟୁ ଆର୍। ତ ଦେଖ, ଏଲ୍ ସମାନ କେତେ ହେବ? କାଟିଦେବ ଟାକୁ କେତେରେ? ଦେଖ, ଶୂନ ଶୂନ କଟିଯିବ, ଦୁଇ, ଏଟା ପୁଣି କଟିବ, ଦୁଇରେ କଟିବ, ଦୁଇ ଦୁଣେ ଚାରି, ପୁଣି ଆଠ କାଟିଲା, ଏଟା କାଟିଦେବ, ଦୁଇ ନଅ 18, କେତେ ନା 2 by 9 into 3.14 into r। ତ ଏଲ୍ ସମାନ କେତେ ନା 2 ବାଇ 9 ଇଣ୍ଟୁ, ଏଟାକୁ ଆମେ ଭଗ୍ନାଂଶରେ ପରିଣତ କରିଦେବା। ତ 314 ବାଇ କେତେ ହେବ? 100 ହେବ। ଦଶମିକ ପରେ ଦୁଇଟା ସଂଖ୍ୟା ମାନେ 100 ହେଇଗଲା। 314 ବାଇ 100 ଇଣ୍ଟୁ ଆର୍। ତ ଦେଖ, ଏଲ୍ ସମାନ କେତେ ହେବ? 2 ଇଣ୍ଟୁ 3 1 4 ହେଲା, କେତେ ଗୁଣ କଲେ କେତେ ହେବ? 628 ବାଇ କେତେ ହେବ? 9 ଇଣ୍ଟୁ 9 ଇଣ୍ଟୁ 100 କେତେ ହେବ ନା 900 ଇଣ୍ଟୁ ଆର୍ ହେବ। କିନ୍ତୁ ଦେଖ, ମାନେ ଦତ୍ତ ଅଛି କ'ଣ ନା ବୃତ୍ତ, ଆମେ ଜାଣିଛୁ କ'ଣ ବୃତ୍ତକଳାର ପରିସୀମା ହେଉଛି ଏଲ୍ ପ୍ଲସ୍ 2 ଆର୍ କି ନାହିଁ? ତ ଏଟା ଆମର କ'ଣ ପାଇଲେ? ଏଲ୍ଟା ପାଇଲେ। ଏଲ୍ଟା କେତେ ପାଇଲେ? ଏଲ୍ ସମାନ 662, ମାନେ 628 by 900 r। ତ ଦେଖ, କିନ୍ତୁ ଆମେ ପ୍ରଶ୍ନ ଅନୁସାରେ ଦେଖ, କିନ୍ତୁ ଦିଆହେଇଛି କ'ଣ ନା ବୃତ୍ତକଳାର ପରିସୀମା ଦେଇଛି 26.98 ସେଣ୍ଟିମିଟର ଦିଆହେଇଛି କି ନାହିଁ? ଲେଖିଦେବ ଏଲ୍ ପ୍ଲସ୍ 2 ଆର୍ ସମାନ 26.98। ତ ଆମେ ଏଲ୍ଟା କେତେ ପାଇଲେ? 628 by 900 r plus 2 r ସମାନ କେତେ ନା 26.98 98। ତ ଏଟା କମନ୍ କେତେ ଯିବ? ଦେଖ, ଏଟା ଆର୍ ଅଛି, ଏଟା ଆର୍ ଅଛି, ଆର୍ କମନ୍ ନେଇଗଲି, 628 by 900 plus କେତେ? 2 ସମାନ 26.98। ବୁଝିହେଲା କି? ତ ଆର୍ ସମାନ କେତେ ବଡ଼ ଲସାଗୁ ନେଇଯିବି, କେତେ ନା 900 ତଳେ 1 ଅଛି, 900 ନେଇଗଲି, 628 ପ୍ଲସ୍ କେତେ ହେବ? 900 ଇଣ୍ଟୁ 2 କେତେ ନା 100, ସରି, 1800 ବା 1800 ହେଲା, ସମାନ କେତେ ନା 26.98, 26.98। ବୁଝିହେଲା କି? ତ ଦେଖ, ଆର୍ ଇଣ୍ଟୁ ଏଟା ମିଶେଇଲେ କେତେ ହେବ? 628 ପ୍ଲସ୍ କେତେ ନା 1800, କେତେ ହେଲା? 2428 ବାଇ କେତେ ନା 900। ଏଟାକୁ ଦେଖ ଅଛି, ଏଟାକୁ ଆମେ 100 କାଟିଦେଲେ କେତେ ହେବ? 9 ଆସିଲା, ଏଟା 26.9, 26, 24.28 ହେଇଯିବ। ଦେଖ, ଏଟା r into 2428 by 900 ଆସିଲା, 100 କାଟିଦେବା, କାଟିଦେଲେ କି ହେବ? ଏଟା 9 ରହିବ, ଏଟା କେତେ ହେବ? 24.28 ହେବ। ତ ମାନେ ଆର୍ ଇଣ୍ଟୁ 24 ପଏଣ୍ଟ ଯାହା ଅଛି ଲେଖିଦେବ, 26.98 ଲେଖିଦେବ। ତାପରେ ଦେଖ, r into 24.28 by କେତେ ହେବ? 9 ସମାନ 26.98। ତ ଆର୍ ସମାନ କେତେ ହେବ ନା 26.98 ଇଣ୍ଟୁ, ଦେଖ, ଏଟା ଗୁଣ ହେଇଛି, 24.28 by 9 ଅଛି, ଏଟା ଏପଟେ ଦେଲେ କ'ଣ ହେବ? 9 9 ହେଇଯିବ, ଇଣ୍ଟୁ କ'ଣ 9 ବାଇ 24.28 ହେଇଯିବ। ତ ଆର୍ ସମାନ କ'ଣ ହେବ? 26.98 ଇଣ୍ଟୁ, ଏଟା ଉଲ୍ଟି ଗଲା କି ନା ଆସିଲା, ଏପଟ ସମାନ ଚିହ୍ନ ପଟ ଆସିଲା ବେଳକୁ, ଇଣ୍ଟୁ 9 ବାଇ 24.28। ବୁଝିହେଲା କି ନି? ଏଟା କାଟିଦେଲା ପରେ କେତେ ଆସିବ? ଦେଖ, କାଟିଦେବ, କାଟିଦେଲା ପରେ ଆସିବ ଆର୍ ସମାନ 10 ସେଣ୍ଟିମିଟର। ବୁଝିହେଲା କି? ତ ଆମକୁ ମାଗିଥିଲା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ମାଗିଥିଲା। ତ ଲେଖିଦେବ ଅତଏବ 10 ପଏଣ୍ଟ ସମଥିଙ୍ଗ 10.00004 ବାହାରିବ, ଏମିତି ଆସିବ, 10.00004 ଏମିତି ସମଥିଙ୍ଗ ଆସିବ। ଡାଇରେକ୍ଟ ରାଉଣ୍ଡଲି କହିତେ ଗଲେ ଆର୍ ସମାନ କେତେ? 10 ସେଣ୍ଟିମିଟର ଲେଖିଦେବ, ହେଲା। ତ ଲେଖିଦେବ ଅତଏବ ନିର୍ଣ୍ଣୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର। ଯେହେତୁ ଆମକୁ ବ୍ୟାସାର୍ଦ୍ଧ ମାଗିଥିଲା ବୃତ୍ତର, ବ୍ୟାସାର୍ଦ୍ଧ ପାଇଗଲେ ଆମେ, ଆରଟା କେତେ? 10 ସେଣ୍ଟିମିଟର। ଅତଏବ ନିର୍ଣ୍ଣୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା କି?
ତ ତୁମର 19 ନମ୍ବର ଯାଇ କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ 20 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.